Hey guys, I'm Mita. Welcome to my YouTube channel Mita Blog Lifestyle. Guys, welcome back to new vlog. Good morning. ଚାଲନ୍ତୁ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ସମସ୍ତେ ଏବେ କ'ଣ କରୁଛନ୍ତି। ଚାଲ, ଆମେ ତ ଏବେ ବର୍ତ୍ତମାନ ଛାତ ଉପରକୁ ସମସ୍ତେ ପଳେଇ ଆସିଛୁ, ଭାଇ, ମୁଁ ଆଉ ବଡ଼ ଭାଇ।
ତ ଗାଇସ୍, ଏବେ ଆମର ଘୋଳା ଦିଆହେଉଛି। ଘୋଳା ମାନେ ସିମେଣ୍ଟଟାକୁ ବାଗେଇକିନା ଫେଣ୍ଟିକି ଟିକେ ପତଳା ଆକାରରେ ଦେଇଦେବା। ଦେଇନେ ବାଲି ଗୁଡ଼ା ଉଠିବନି ଆଉ ନାଇଁ। କ'ଣ କେତେ ଭାଗ ଦେଇକି ବନଉଛୁ ଦେଖିବା। କ'ଣ ଭାଗ କେତେ ଦେଇ ବନଉ ଦେଖିବା। ଇଏ ହେଉଛି ସିମେଣ୍ଟ।
ଇଏ ପାଣି।
ତାପରେ ଇଏ ହେଉଛି ପାଣି, ଇଏ ପକା ହେଉଛି। ବେଶୀ ହାର୍ଡ଼ କରିବୁନୁ, ପୁରା ପତଳାରେ। ତ ଇଏ ହେଉଛି ପାଣି। ତ ଦେଖିପାରୁଥିବ ଗାଇସ୍, ଆମ ଛାତ, this is a complete ନାଇଁ। ତ ଦେଖିପାରୁଥିବ ପୁରା ଗୋଟେ ଦେଖନ୍ତୁ, କାନିସ ଫାନିସ ପୁରା ବନା ହେଲା। ତ ଆପଣମାନେ ଭାବୁଥିବେ ଏଇ ଖାଲ ଗୁଡ଼ା କ'ଣ ରହିଛି। ଏଇଟା ହେଉଛି ପାଣି ଯିବା ପାଇଁ ନାଇଁ, ଗୁଡ଼ା ରହିଛି ପାଣି ଯିବା ପାଇଁ। ଏଗୁଡ଼ା ହେଇ ସବୁ କମ୍ପ୍ଲିଟ୍ ନାଇଁ, ଛାତ ହେଇଯିବ କମ୍ପ୍ଲିଟ୍। ତ ଦେଖିପାରୁଥିବେ ପୁରା କମ୍ପ୍ଲିଟ୍ ନାଇଁ, ରେଡ଼ି। ତ ଏଇଟା ହେଉଛି ଟ୍ରାଇପୋଡ଼। ତ ଏଇଟା ଲଗେଇ ଦେଇକି ସେ ଗୀତ ଶୁଣୁଛି ଏପଟରେ।
ତ ଗାଇସ୍, ଦେଖିନିଅନ୍ତୁ, ବର୍ତ୍ତମାନ ଆମର ଚାଲିଛି ଘୋଳା ଦିଆଦି। ଭାଇ, ଦୁଇ ଭାଇ ଆମକୁ ମିଶିକି ଏବେ ଦେଉଛନ୍ତି ବର୍ତ୍ତମାନ। ଆଉ ମିସ୍ତ୍ରୀ ଆଉ ବତେଇ ଦେଉଛନ୍ତି କ'ଣ କେମିତି ଦେବା ପାଇଁ, ଦେଖିନିଅନ୍ତୁ। ଆଉ ଆପଣମାନେ ଦେଖିନିଅନ୍ତୁ, ଆମର ଗୋଟେ ବିରାଟ ବଡ଼ ଛାତ ହେଇଯାଇଛି। ସେଇଟା ହେଲା ମଝିଆ ଛାତ। ସେଇଟା ଆମର ମିଶିକି ଜଏଣ୍ଟ ହେଇକି ହେଇଯାଇଛି, ସେଥିପାଇଁ ବହୁତ ବଡ଼ ଦେଖାଯାଉଛି। ଆପଣମାନଙ୍କୁ ଭଲସେ କେମିତି ଦୁଇଟାଙ୍କ ଛାତ ଜଏଣ୍ଟ ହେଲେ କେମିତି ବଡ଼ ଦେଖାଯାଉଛି ଦେଖେଇ ଦେଉଛି, ରୁହନ୍ତୁ ଆପଣମାନେ ଟିକେ। ଏଗୁଡ଼ା ଅଲରେଡ଼ି ଘୋଳା ଦିଆ ହେଇସାରିଲାଣି, ସେଥିପାଇଁ ଚିକ୍ ଚିକ୍ ଏଠି ମାରୁଛି, ଚିକଣ ଦେଖାଯାଉଛି। ଦେଖିନିଅନ୍ତୁ ଦୁଇ ପଟ। ସେଇପଟୁ ଗଲେ ଆପଣମାନଙ୍କୁ ଭଲସେ ଦେଖେଇ ହେବ। ତ ରୁହନ୍ତୁ, ମୁଁ ଯାଏ ସେପଟକୁ। ଏଇଟା ତ ଭାଇ, ଏଇଟା ହେଲା, ଦେଖିନିଅନ୍ତୁ, ଏଇଟା ହେଲା ଆମ ଛାତ। ପୁରା ଏଉଠୁ ଷ୍ଟାର୍ଟ କରି ପୁରା ସେ ମୁଣ୍ଡ ପୁରା ଲାଷ୍ଟ ଯାଏ, ସେ ଯାଏ ଆମ ଛାତଟା। ସେ ବାଲ୍ଟିଟା ଯେଉଁଠି ଥୁଆ ହେଇଛି ସେ ଯାଏ ଆମର। ଆଉ ମଝିଆ ମାର ଦେଖିଦିଅନ୍ତୁ, ପୁରା ଭିଉଟା ଦେଖନ୍ତୁ କେମିତି ଲାଗୁଛି, ମସ୍ତ ଲାଗୁଛି। ସେଇଠୁ ଦେଖିନିଅନ୍ତୁ, ସେଇଟା ହେଲା ଆମର ମଝିଆ ମା, ମାନେ ସେଇ ଇଟା ସେପଟରୁ ମଝିଆ ମା ଘର। ତ ଗାଇସ୍, ଫାଇନାଲ୍ ଆମର ଏବେ ବର୍ତ୍ତମାନ ବି ଚାଲିଛି ଘୋଳା ଦିଆଦି। ଭାଇ, ସାନ ଭାଇ ଆମର ଦଉଛି। ଆଉ ଗୋଟେ କଥା କି କାଲି ହେଲା ଆମର ସଜବାଜ, କାଲି ଅଛି ସଜବାଜ, ପରଦିନ ରଜ ଷ୍ଟାର୍ଟ ହେଇଯିବ। ରଜ ପୁଣି ଆମର 5 ଦିନ ହେବ। କେତେ ଖୁସି, ମଜା ମସ୍ତି, ବାহ! ସେଇଟା ବି ଆପଣମାନଙ୍କ ସହିତ ଆର ବର୍ଷ ତ ସେୟାର କରିନଥିଲି, କାହିଁକି ନା ବ୍ଲଗ୍ଟା ମୁଁ ଆରମ୍ଭ କରିନଥିଲି, ସେତେବେଳେ ମୋର 10th class ଚାଲିଥିଲା। ତ ସେଥିପାଇଁ ଏ ବର୍ଷ କିନ୍ତୁ ବହୁତ ବଢ଼ିଆ ସେ ଆପଣମାନଙ୍କ ସହିତ ସେୟାର ହେବ। ରଜ କେମିତି କ'ଣ ମୁଁ ପାଳନ କରେ, ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। କେତେ ବଢ଼ିଆ ମଜା ମସ୍ତି ହେବ, ମସ୍ତ ହେବ ପୁରା। ଗାଇସ୍, ଆପଣମାନେ ତ ସେତେବେଳେ ଦେଖିଥିଲେ ଛାତରେ ଆମର ଦିଆହେଉଥିଲା ଘୋଳ। ଏବେ ବର୍ତ୍ତମାନ ମୁଁ ଆସିଯାଇଛି ଚିକେନ୍ କରିବା ପାଇଁ ଝୋଳ। ଦେଖିନିଅନ୍ତୁ, ଏବେ ଲେଗ୍ ପିସ୍ ଆସିଛି, ଦେଖିନିଅନ୍ତୁ। ଆକୁ ଏବେ ଆମେ ବର୍ତ୍ତମାନ ଧୋଇବା। Wow, chicken leg piece. ତ ଗାଇସ୍, ଦେଖିନିଅନ୍ତୁ, ବର୍ତ୍ତମାନ ଏବେ ତାକୁ ଆମେ ଧୋଇବା। ଇଏ ହେଲେ ଚିକେନ୍ ଲେଗ୍ ପିସ୍ ଦୁଇଟା, ଆଉ ଇଏ ହେଲେ ତାଙ୍କ ଫଡ଼ିଆ ଦୁଇଟା। ଦେଖିନିଅନ୍ତୁ, ୱାଓ! ଆପଣମାନେ ଖାଇବେ ଏଇ ଦିଲି। ଏବେ ଚାଲନ୍ତୁ ଧୋଇଦେବା। ଭାଇ, ପାଣି ଦେ, ମୁଁ ଦେଇଦେଉଛି ନା। ଗାଇସ୍, ଆମେ ଫାଇନାଲ୍ ତାକୁ ଏବେ ଧୋଇ ଦେଇକି ସବୁ ନେଇକି ଆସିଲେ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି। ଏବେ ବର୍ତ୍ତମାନ ତା ଦେହରେ ହଳଦୀ, ଲଙ୍କା, ଲୁଣ ତାକୁ ମିକ୍ସ କରିବା ପକେଇକି। ଚାଲନ୍ତୁ, ଆଉ ଲେଟ୍ କରିବାନି। ଏବେ ଦେଖିନିଅନ୍ତୁ ମୁଁ କ'ଣ କ'ଣ ସାମାନ ନେଇଛି। ଇଏ ହେଉଛି ଆମର ଲୁଣ, ଇଏ ହେଉଛି ଲଙ୍କା ଗୁଣ୍ଡି, ଚିଲି ପାଉଡ଼ର, ଇଏ ହେଉଛି ହଳଦୀ ଗୁଣ୍ଡି। ଚାଲ, ଆମେ ଆଗେ ଫାଷ୍ଟ ଲୁଣ ଠାରୁ ଷ୍ଟାର୍ଟ କରିବା। ସ୍ୱାଦ ଅନୁସାରେ ଲୁଣ ନେବା। ଗୁଣ୍ଡି ଅନୁସାରେ ରାଗ ନେବା। ହଳଦୀ ଅନୁସାରେ ହଳଦୀ ଗୁଣ୍ଡି ନେବା।
ଏବେ ତାକୁ ଆମେ ମିକ୍ସ କରିବା। ମୁଁ କାଢ଼ିଦିଏ, ବନ୍ଦ କରିଦେଇଥା ଟିକେ, ମୁଁ କାଢ଼ିଦିଏ ଇଏଟା କ'ଣ କହ। ତାପରେ ଆଉ ତ କିଛି ପଡ଼ିବନି, ପିଆଜ ପଡ଼ିବ। ତ ଗାଇସ୍, ଚାଲନ୍ତୁ ଆମେ ତାକୁ ଏବେ ଗୋଳେଇ ଦେବା, ମିକ୍ସ କରିଦେବା, ମିକ୍ସ। ହାତ ପୋଡ଼ିବ, ଜଗଧବୁ ଖାଇଲା। ତା ମସଲା ତା ଭିତରେ ପଶିଗଲି, ତାକୁ ଆମେ ଟିକେ ଦାଗ ଦେଇଦେବା। ତ ପ୍ରାୟ ଆମର ମିକ୍ସ ହେଇଗଲାଣି, ଆଉ ଟିକେ ଟିକେ ଖାଲି ତା ଭିତରେ ପଶିବାକୁ ଆମେ ଏବେ ବ୍ଲେଡ଼ ପାତ ୟୁଜ୍ କରିବା। ତାକୁ ଏମିତି ତାକୁ କାଟିବା।
ପଛକୁ ଟିକେ ଦେଖା। ହଁ।
ଆପଣମାନେ ତ ସେତେବେଳେ ଦେଖିଥିଲେ କି ମୁଁ ଚିକେନ୍ କରିଥିଲି। ତ ଚିକେନ୍ କରା ଏବେ ମାନେ ରୋଷେଇ ସରିଲା। ଚିକେନ୍ କରି କରୁଥିଲି ଲେଗ୍ ପିସ୍। ତ ଦେଖିନେଲେ ଆପଣମାନେ, ମୁଁ ମାନେ ମସଲାଟା ଦେଖିନଥିଲି ରୋଷେଇ କରିବାଟା। ତ ଏବେ ସାରିକି ବର୍ତ୍ତମାନ ଆସିଗଲି। ଏବେ ଆଉ ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବି କି ବିରି ଚଲା ହୁଏ, ମାନେ ବିରି ଚଲା ହେଉଛି ଆମର ଫେସା ଦେହରେ, ଦେଶୀ ଟାଇପ୍ର। ତ ମୋ ଜେଜେମା ଏବେ ଚଲାଉଛି, ମୁଁ ଏବେ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ଫ୍ରେଣ୍ଡ, ଦେଖିନିଅନ୍ତୁ, ମୋ ମା ଏବେ ବର୍ତ୍ତମାନ ଆ ଦେହରେ ତ ମାନେ ଏଇଟା ହେଲା ଆମର ଫେସା କୁହାଯାଏ, ପଥର ଦେହରେ ଏଇଟା ତିଆରି ହେଇଛି। ତ ଦେଖିନିଅନ୍ତୁ, ମୋ ମା ଏବେ ଅଲରେଡ଼ି ଏତିକି ଚୁରି ସାରିଲାଣି। ତ ଦେଖନ୍ତୁ, ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ଗଳୁଛି। ସେଇଟା ହେଲା ଆମର ବିରି। ବିରି ଆ ଭିତରେ ପଶୁଛି, ପଶିକି ମା ବୁଲଉଛି। ତ ଆ ଦେହରେ ଆକ୍ଚୁଆଲି ଗୋଟେ ସ୍ୱତନ୍ତ୍ର ତାର ଗୋଟେ କାଠିଟେ ଥାଏ ଧରିକି ବୁଲିବା ପାଇଁ, କିନ୍ତୁ ସେଇଟା ନାହିଁ କି ହଜି ଯାଇଛି ବୋଧେ ହୁଏ। ତ ସେଥିପାଇଁ ମୋ ମା ତା ଦା ବେଣ୍ଟୁକୁ ଦେଇକି ଚଲାଉଛି। ତ ଦେଖିନିଅନ୍ତୁ, ଏମିତି ସ୍ୱତନ୍ତ୍ର ଏମିତି ଥାଏ। ତ ଏଇଟାକୁ ଧରିକି ଏମିତି ଏମିତି ବୁଲାନ୍ତି। ଏଇଟା ହେଲା ତା ଆଗପଟ, ଭିତରେ ପଶିବ ବିରି। ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ଗଳୁଛି। ଏମିତି ହିଁ ଆମ ଗାଁରେ ଚଲା ହୁଏ ବିରି। ତ ଗାଇସ୍, ଆପଣମାନେ ତ ସେତେବେଳେ ଦେଖିଦେଇଥିଲେ ଆମର ବିରି ଚଲାଉଥିଲା ମା ଆମର ଦେଶୀ ଟାଇପ୍ର। କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଗାଇସ୍, ଆମର ତ ଛାତଟା କମ୍ପ୍ଲିଟ୍ ହେଇଯାଇଛି ପୁରା। ଆଜି ଘୋଳା ଦିଆହେଇଛି, ଆପଣମାନଙ୍କୁ ଯାହା ଦେଖାଉଥିଲି ସକାଳ ଟାଇମ୍ରେ। ଏବେ ବର୍ତ୍ତମାନ 4ଟା ବେଳ ସମୟରେ ମୁଁ ଦେଖୁଛି ଆପଣମାନଙ୍କୁ, ଘୋଳାଟା ପୁରା ଶୁଖିଯାଇଛି। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛି, ମସ୍ତ ଲାଗୁଛି। ମୁଁ ଆପଣମାନଙ୍କୁ କହିବି କି ପୁରା ଆପଣମାନେ ଭଲସେ ଦେଖିନିଅନ୍ତୁ।
ଫାଇନାଲ ଛାତ କମ୍ପ୍ଲିଟ୍।
ଫାଇନାଲ ପୁରା ମିଶନ କମ୍ପ୍ଲିଟ୍ ପୁରା। କେତେ ବର୍ଷର ସ୍ୱପ୍ନ ଆଜି ସତ ହେଇଗଲା ପୁରା ସତରେ। ବହୁତ ମାନେ ଆମର ନଥିଲା ନା, ଛାତ ଘର ନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି। ବହୁତ ହିଁ ଖୁସି ଲାଗୁଛି, ବହୁତ ପୁରା ମେହନତର ଫଳ ଯାହାକି କହିବାକୁ ଗଲେ ଇଏ ମସ୍ତ ଲାଗୁଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋତେ ତ ମସ୍ତ ଲାଗୁଛି, କାହିଁକିନା ନୂଆ ଛାତ ହେଇଛି, ବଡ଼ଟେ, ପୁରା ମସ୍ତ ଲାଗୁଛି, ଦେଖିନିଅନ୍ତୁ।
ପୁରା ଗୋଳା ଦେଇ ସାରିଲା ପରେ ଏଇଭଳିଆ ପୋଜିସନ୍ ନାହିଁ, ପୁରା ବଢ଼ିଆ ଦେଖାଯାଉଛି, ପୁରା କମ୍ପ୍ଲିଟ୍ ନାଇଁ। ତ ଗାଇସ୍, ଦେଖିପାରୁଥିବେ ଛାତ ଫାଇନାଲ କମ୍ପ୍ଲିଟ୍ ନାଇଁ।
ତ ଫ୍ରେଣ୍ଡସ୍, ଫାଇନାଲ୍ ଆପଣମାନେ ତ ଦେଖିନେଲେ ଆଜିକା ପୁରା ଫୁଲ୍ ଭିଡ଼ିଓ। ମୁଁ ଭାବୁଛି କି ଆପଣମାନେ ପୁରା ୱାଚ୍ କରିନେବେ। ତ ଭଲ ଲାଗିଲେ like, comment, share and subscribe କରିବାକୁ ଜମାରୁ ଭୁଲନି। ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆଜିକା ବ୍ଲଗ୍ କେମିତି କ'ଣ ଲାଗିଲା। ତ ଆଉ ଲେଟ୍ କାହିଁ କରିବା, ଚାଲନ୍ତୁ ଭିଡ଼ିଓ ଏଣ୍ଡ କରିବା।
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, like, share, comment and subscribe କରିବାକୁ ଜମାରୁ ଭୁଲେନି। Bye bye. ଜଲ୍ଦି ସବସ୍କ୍ରାଇବ୍ କରିଦେବେ ମିତା ବ୍ଲଗ୍ ଲାଇଫ୍ ଷ୍ଟାଇଲ୍।